ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର। ଆମର ଏହି ଚ୍ୟାନେଲକୁ ବନ୍ଧୁମାନେ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ବନ୍ଧୁଗଣ, ଆମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗକୁ ଆଗମନ କରୁଛନ୍ତି। ସାଂଖ୍ୟ ଯୋଗର ଅନ୍ୟ ନାମ ଜ୍ଞାନ ଯୋଗ। ଭଗବତ ପ୍ରାପ୍ତି ନିମନ୍ତେ ଦୁଇଟି ମାର୍ଗର କଥା କୁହାଯାଇଛି, ଗୋଟିଏ ଜ୍ଞାନ ମାର୍ଗ ଏବଂ ଅନ୍ୟଟି ଭକ୍ତି ମାର୍ଗ। ଏହା ବ୍ୟତୀତ ଆଉ କେତେ ପ୍ରକାର ମାର୍ଗ ଅଛି ବୋଲି ଯଦି କୁହାଯାଉଥାଏ, ତେବେ ତାହା ଏହି ଦୁଇଟିର ରୂପାନ୍ତର ମାତ୍ର। ବନ୍ଧୁଗଣ, ଜ୍ଞାନ ମାର୍ଗ ବହୁ ଅଧ୍ୟବସାୟପୂର୍ଣ୍ଣ ହୋଇଥିବା କାରଣରୁ ଏହା ଅତିଶୟ କଠିନ। ଭଗବାନଙ୍କୁ ପ୍ରାପ୍ତ ହେବା ନିମନ୍ତେ ଏହା ଖଣ୍ଡାଧାରରେ ଚାଲିବା ସଦୃଶ୍ୟ ହୋଇଥିବା କାରଣରୁ ଭଗବତ ପ୍ରାପ୍ତିର ସ୍ୱପ୍ନ ବହୁ ଦୂର ହୋଇଯିବା ପରି ମନେ ହୋଇଥାଏ। ଅନ୍ୟ ପକ୍ଷରେ ଭକ୍ତି ଯୋଗର ମାର୍ଗ ଅତିଶୟ ସହଜ ଏବଂ ସରଳ। ଏଥିରେ ବହୁ କଠିନ ଅଧ୍ୟବସାୟ ନଥାଏ। ଭଗବାନଙ୍କୁ କେବଳ ଭକ୍ତି ଗଦଗଦ ହୋଇ ଡାକିବାକୁ ପଡ଼ିଥାଏ। ଆମେ ଭକ୍ତି ଯୋଗ ବା ଭକ୍ତି ମାର୍ଗର କଥା ଯେତେବେଳେ ଦ୍ୱାଦଶ ଅଧ୍ୟାୟରେ ଆଲୋଚନା କରିବା, ସେତେବେଳେ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ବନ୍ଧୁଗଣ, ମନେ ରଖନ୍ତୁ, ଭକ୍ତି ମାର୍ଗକୁ ସକଳ ବର୍ଗର ଲୋକ ଆପଣାଇ ପାରିବେ। କେହି ଶିକ୍ଷିତ ହୋଇଥାନ୍ତୁ ବା ଶିକ୍ଷିତ ହୋଇନଥାନ୍ତୁ, କେହି ଜ୍ଞାନୀ ବା ବିଦ୍ୱାନ ହୋଇଥାନ୍ତୁ ବା ହୋଇନଥାନ୍ତୁ, ଏହା ଏତେ ସହଜ ଏବଂ ସରଳ ଯେ ଗୋଟାଏ ପାଦ ଆପଣ ଆଗକୁ ବଢ଼ାଇଲେ ଭଗବାନ ଦୁଇ ପାଦ ଆପଣଙ୍କ ଆଡ଼କୁ ବଢ଼ି ଆସିବେ। କିନ୍ତୁ ଜ୍ଞାନ ମାର୍ଗରେ ଆପଣ ଯେତେ ଅଧ୍ୟବସାୟ କଲେ ମଧ୍ୟ ଭଗବାନ ବହୁ ଦୂରରେ ରହିଥିବା କିମ୍ବା ଅପହଞ୍ଚ ହେବା ପରି ହିଁ ମନେ ହୋଇଥାନ୍ତି। ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗକୁ ବିଦ୍ୱାନ ଶ୍ରେଣୀର ଲୋକ ତ ଆୟତ୍ତ କରିପାରନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ସରଳ ଭାଷାରେ ବୁଝାଇଲେ ଏବଂ ଉଦ୍ୟମ କଲେ ଏହାକୁ ଯେ କେହି ସାଧାରଣ ଲୋକ ନିଶ୍ଚୟ ହୃଦୟସ୍ଥ କରିପାରିବେ। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତ ତୁଲ୍ୟ ଏହି ବାଣୀ ଗୁଡ଼ିକ ମଧ୍ୟରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରୁଥାନ୍ତି, ବନ୍ଧୁଗଣ, ଆପଣ ଯଦି ଏଥିରେ ଖୁସି ପାଉଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ସାଂଖ୍ୟ ଯୋଗ। ବନ୍ଧୁଗଣ, ମୋହ ଗୋଟିଏ ଶବ୍ଦ ଯାହା ସହିତ ଆପଣମାନେ ନିଶ୍ଚୟ ଅଳ୍ପ ବହୁତ ପରିଚିତ ଥିବେ। ମୋହର ଅନ୍ୟ ନାମ ବନ୍ଧନ। ବନ୍ଧନର ଅନ୍ୟ ଅର୍ଥ ଅଜ୍ଞାନ ଏବଂ ଅଜ୍ଞାନର ଅନ୍ୟ ଅର୍ଥ ଅବିଦ୍ୟା। ସିଧା କଥାରେ ଏହାକୁ ଅନ୍ଧକାର ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତ ମନୁଷ୍ୟ, ପଶୁ, ପକ୍ଷୀ, ସର୍ପ, ନାଗ, ଏପରିକି ଦେବତାମାନେ ମଧ୍ୟ ଏହି ମୋହକୁ ତ୍ୟାଗ କରିପାରନ୍ତି ନାହିଁ। ଜନ୍ମ ହେବା ମାତ୍ରକେ ହିଁ ଆମେ ସମସ୍ତେ ଏହି ମୋହ ବା ମାୟାଜାଲରେ ପଡ଼ିଯାଇଥାଉ। ସଂସାରରେ ଚଳିବା ନିମିତ୍ତ ଆମେ ପରସ୍ପର ମଧ୍ୟରେ ଅନୁଭବ କରିଥାଉ ସ୍ନେହ ମମତା, ଦୁଃଖ ଶୋକ, ଶୋକ ଆନନ୍ଦ, ଈର୍ଷା କ୍ରୋଧ, ଆମୋଦ ପ୍ରମୋଦ, ବିଳାସ ବ୍ୟସନ କିମ୍ବା ଉଚ୍ଚ ରୋଦନ। ଏସବୁକୁ ମିଶାଇ କେବଳ ଦୁଇଟି ଅକ୍ଷରରେ ଯଦି ଆମେ ତାହାକୁ ପ୍ରକାଶ କରିବା, ତାହାର ନାମ ହେବ ମୋହ। ଏହି ମୋହ ମାୟାର କାରଣରୁ ଆମେ ପରସ୍ପରକୁ ଅତି ଆପଣାର ବୋଲି ମନେ କରିଥାଉ। ଇଏ ଆମର ବାପା, ସିଏ ଆମର ମା, ଇଏ ଆମର ଭଉଣୀ, ସିଏ ଆମର ଭାଇ, ଇଏ ଆମର ପୁତ୍ର, ସିଏ ଆମର କନ୍ୟା, ଆଉ କେହି ଆମର ଜେଜେମା, ଆଉ କେହି ଆମର ଜେଜେବାପା, କେହି ଆମର ବନ୍ଧୁ, ଆଉ କେହି ଆମର ଗୁରୁ, କେହି ଆମର ଶଳା, ଆଉ କେହି ଆମର ଶ୍ୱଶୁର। ଏହି ସମସ୍ତ ଲୋକ ଆମକୁ ଘେରି ରହିଛନ୍ତି ଏବଂ ଏମାନଙ୍କର ବନ୍ଧନରେ ଥାଇ ଆମେ ସମସ୍ତେ ଆମକୁ ଅତି ନିଜର ବୋଲି ଆମେ ପରସ୍ପରକୁ ଭାବି ନେଇଥାଉ। କିନ୍ତୁ ବନ୍ଧୁଗଣ, ଅତି ନିଜର ବୋଲି ଆମେ ଭାବି ନେଉଥିବା ଏହି ଲୋକ ସହିତ ଆମର ସମ୍ପର୍କ ସ୍ଥାୟୀ ନୁହେଁ, ଏହା ଅସ୍ଥାୟୀ। ଏମାନେ ଆମର ଅତି ଆପଣାର ବୋଲି ମନେ ହେଉଥିଲେ ମଧ୍ୟ ଆମେ ବାସ୍ତବରେ କେହି କାହାର ନୁହନ୍ତି। ଆମେ କେହି ମଧ୍ୟ ସ୍ଥାୟୀ ନୁହନ୍ତି। ସେଇଥିପାଇଁ କାହାରି ଅନ୍ତ ଘଟିଲେ ମଧ୍ୟ କେହି ଦୁଃଖ କରିବା ଉଚିତ ନୁହେଁ। କାଲି ଜେଜେବାପା ଥିଲେ, ଆଜି ନାହାନ୍ତି। ଆଉ ଆଜି ଆମେ ଅଛୁ, କାଲି ଆମେ ନଥିବୁ। ବନ୍ଧୁଗଣ, କାହାର ଅନ୍ତ ଘଟିଲେ ଯଦି ଆମେ ବିଚଳିତ ହେଉଛୁ, ବୁଝିବାକୁ ହେବ ଯେ ତାହା ଉପରୋକ୍ତ ମୋହର କାରଣ। ଏହିପରି କୁରୁକ୍ଷେତ୍ରରେ ସମସ୍ତ ଆତ୍ମୀୟମାନଙ୍କୁ ଏକତ୍ରିତ ହୋଇଥିବାର ଦେଖି ମଧ୍ୟମ ପାଣ୍ଡବ ମହାବୀର ଅର୍ଜୁନ ଦୁର୍ବଳ ହୋଇପଡ଼ିଲେ। କାତର ହୋଇ କେବଳ ରୋଦନ କରିବାକୁ ଲାଗିଲେ।
ଭଗବାନ ଶ୍ରୀକୃଷ୍ଣ ସ୍ନେହରେ ଯାଇ କହୁଛନ୍ତି, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନ ତେବାହଂ ଜାତୁ ନାଶಂ ନ ତ୍ୱಂ ନେମେ ଜପାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଶ୍ରୀକୃଷ୍ଣ କହୁଛନ୍ତି, ଦୁଃଖର କାରଣ ନଥାଇ ଦୁଃଖ କରିବା ଉଚିତ ନୁହେଁ। ଅଶୋଚନୀୟ କଥା ନିମନ୍ତେ ଶୋଚନା କରିବା ବୃଥା ମାତ୍ର। ପଣ୍ଡିତମାନେ ମୃତ ବା ଜୀବିତ ନିମନ୍ତେ ଶୋକ କରନ୍ତି ନାହିଁ। ଏହି ରାଜା ମହାରାଜା, ତୁମ୍ଭେ କିମ୍ବା ଆମ୍ଭେ ପରସ୍ପରକୁ ଆମେ ଆମ ସାମ୍ନାରେ ଦେଖୁଛୁ, କିନ୍ତୁ ସେମାନେ କେହି ଜନ୍ମ ଆରମ୍ଭରୁ ନଥିଲେ ଆଉ ମୃତ୍ୟୁ ପରେ ମଧ୍ୟ ସେମାନେ କେହି ନଥିବେ। ଏହି ସମସ୍ତଙ୍କର ବିନାଶ ଘଟିଗଲେ ମଧ୍ୟ ଏହାପରେ ଯେ ଆଉ କେହି ନଥିବେ ତାହା ମଧ୍ୟ ନୁହେଁ। ଅର୍ଜୁନ ଶ୍ରୀକୃଷ୍ଣ କହୁଛନ୍ତି, ଏହି ଶରୀରର ବିନାଶ ଘଟିଲେ ମଧ୍ୟ ଏହା ମଧ୍ୟରେ ଥିବା ଆତ୍ମାର ବିନାଶ ଘଟେ ନାହିଁ। ବନ୍ଧୁଗଣ, ଆମେ ସାଂଖ୍ୟ ଯୋଗର କଥା ବର୍ଣ୍ଣନା କରୁଛନ୍ତି, ଶ୍ରବଣ କରୁଛନ୍ତି। ଏହାର କଠିନ ତତ୍ତ୍ୱକୁ ଏକାବେଳକେ ଆମେ ବର୍ଣ୍ଣନା କରିଯିବା ବା କଥନ କରିଯିବା ଆଦୌ ବୁଦ୍ଧିମାନର କଥା ହେବ ନାହିଁ। ଏହାକୁ ଅଳ୍ପ ଅଳ୍ପ କରି ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ବର୍ଣ୍ଣନା କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।